ରୂପାରେ ଝଲସିଲା ଶ୍ରୀମନ୍ଦିର ସିଂହଦ୍ୱାର। 3 ଦିନ ଧରି ଚାଲିଥିବା ସିଂହଦ୍ୱାର ରୂପା ଛାଉଣି କାମ ଶେଷ ହୋଇଛି। ଶାଗୁଆନ କାଠରେ ନବନିର୍ମିତ କବାଟ ସିଂହଦ୍ୱାରରେ ଲାଗିବା ପରେ ମୁମ୍ବାଇରୁ ଆସିଥିବା 13 ଜଣ କାରିଗର ଏହା ଉପରେ ବିଭିନ୍ନ ଡିଜାଇନର ରୂପା ପ୍ଲେଟ୍ ସବୁ ଲଗାଇଛନ୍ତି। ଦ୍ୱାରରେ ରୂପାର କାରୁକାର୍ଯ୍ୟ ସହିତ ଶଙ୍ଖ, ଚକ୍ର ଏବଂ ଗଦା ପଦ୍ମ ସ୍ଥାନ ପାଇଛି। ସିଂହଦ୍ୱାର ସମ୍ପୂର୍ଣ୍ଣ ଭାବରେ ନୂଆ ତିଆରି କରାଯାଇଛି। ପୁରୁଣା ଦ୍ୱାରକୁ ହଟାଇ ଶାଗୁଆନ କାଠରେ ନୂଆ ଦ୍ୱାର ଲଗାଯାଇଛି। ଏହି ଦ୍ୱାରରେ ମା ଲକ୍ଷ୍ମୀ ସାଆନ୍ତାଣୀ ମହାପ୍ରଭୁଙ୍କୁ ଭବ୍ୟ ସ୍ୱାଗତ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।
ସିଂହଦ୍ୱାରର ରୂପା ଛାଉଣି କାର୍ଯ୍ୟ ଶେଷ ହେଇଛି। ଆମେ ପୁରା ଦୃଶ୍ୟ ଦେଖାଇବାକୁ ଚାହିଁବୁ ଯେ କିଭଳି ଭାବରେ ଯେଉଁ ସିଂହଦ୍ୱାରଟି ରହିଛି, ଦୀର୍ଘ ଦିନ ଧରି ତାକୁ ରୂପା ଛାଉଣି କରାଯିବ ବୋଲି ନିଷ୍ପତ୍ତି ହେଇଥିଲା ଏବଂ ସେଇ ନିଷ୍ପତ୍ତି ମୁତାବକ ଯେହେତୁ ମହାପ୍ରଭୁ ଘୋଷଯାତ୍ରାରେ ଯାଇଛନ୍ତି ଏବଂ ଘୋଷଯାତ୍ରା ଯିବା ସମୟରେ କିଛି ସମୟ ରହିଛି, ଯେଉଁ ସମୟ ଭିତରେ ଏହି ରୂପାଦ୍ୱାରକୁ ସମ୍ପୂର୍ଣ୍ଣ କରାଯାଇପାରିବ। ତେଣୁ ଏହି ଅବସରରେ ଯେଉଁ 9 ଦିନର ସମୟ ମିଳିଲା, ସେ ସମୟ ଭିତରେ ଆପଣ ଦେଖିବେ ଯେ ସମ୍ପୂର୍ଣ୍ଣ ଭାବେ ଏହି ରୂପାଦ୍ୱାରକୁ ସମ୍ପୂର୍ଣ୍ଣ କରାଯାଇଛି। ତାର ରୂପା ଛାଉଣି କାର୍ଯ୍ୟ ମଧ୍ୟ ଶେଷ ହେଇଛି। ଶଙ୍ଖ, ଚକ୍ର, ଗଦା, ପଦ୍ମ ଲଗାଯାଇଛି ଏବଂ ଯେଉଁ ଛୋଟ ଦ୍ୱାରଟି ଥିଲା, ଯେଉଁ ଦ୍ୱାର ଦେଇ ସେବାୟତମାନେ ସାଧାରଣତଃ ପ୍ରବେଶ କରିଥାନ୍ତି, ସେ ଦ୍ୱାରଟିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ରୂପା କରାଯାଇଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପାରେ ଝଲସୁଛି ସିଂହଦ୍ୱାର ଯେ ବୋଲି କୁହାଯାଇପାରିବ। ପ୍ରାୟ 13 ଜଣ କାରିଗର ମୁମ୍ବାଇରୁ ଆସିଥିଲେ। ସେମାନେ ସେଇ ରୂପାର କାର୍ଯ୍ୟ ଏଠାରେ ତାକୁ କରିଥିଲେ। ଫ୍ରେମ୍ ଗୁଡ଼ିକ ବର୍ମା ଶାଗୁଆନ କାଠରେ ଲଗାଯାଇଥିଲା ଏବଂ ପରେ ପରେ ସେଗୁଡ଼ିକୁ ଏଠାରେ ସେଟ୍ କରାଯାଇଥିଲା, ଯାହାଫଳରେ କି ସମ୍ପୂର୍ଣ୍ଣ ଭାବେ ସିଂହଦ୍ୱାରର ଯେଉଁ ରୂପ ଥିଲା ତା ସମ୍ପୂର୍ଣ୍ଣ ବଦଳି ଯାଇଛି। ଗୋଟିଏ ପ୍ରକାର କହିପାରିବା ରୂପାନ୍ତରୀକରଣ କାର୍ଯ୍ୟ ଶେଷ ହେଇଛି ଏବଂ ବିଶେଷ କରି ଭକ୍ତ ଏବଂ ଯେଉଁ ଶ୍ରଦ୍ଧାଳୁ ଅଛନ୍ତି ସେମାନଙ୍କ ଭିତରେ ଗୋଟେ ନୂଆ ଉତ୍ସାହ ଉଦ୍ଦୀପନା ରହିବ ଏହି ସିଂହଦ୍ୱାରକୁ ଦେଖିବା ପାଇଁ। କାରଣ ପୂର୍ବରୁ ଆପଣ ଜାଣିଥିବେ ଶ୍ରୀମନ୍ଦିର ଭିତରେ ପ୍ରାୟ 5ଟି ଦ୍ୱାର ରୂପା ଛାଉଣି କାର୍ଯ୍ୟ କରାଯାଇଥିଲା। ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ ଏଇ ରୂପାର ଛାଉଣି କାର୍ଯ୍ୟ କରାଯିବ କେତେବେଳେ ସିଂହଦ୍ୱାରରେ ଏବଂ ଏହି ଅବସର ମିଳିଥିଲା ଘୋଷଯାତ୍ରା, ଯେଉଁ ସମୟରେ ମହାପ୍ରଭୁଙ୍କର ଅନେକ ଗୁଡ଼ିଏ ନୀତିକାନ୍ତି ଯେହେତୁ ଗୁଣ୍ଡିଚା ଘରେ ହେଉଛି, ତେଣୁ ଗୁଣ୍ଡିଚା ଘରେ ଥିବାରୁ ଏହାକୁ ସମ୍ପୂର୍ଣ୍ଣ କରାଯାଇଛି। ଏବଂ ବିଶେଷ କରି ନୀଳାଦ୍ରି ବିଜେ ପୂର୍ବରୁ ଯାହା ରଖାଯାଇଥିଲା, ସମୟ ନିର୍ଘଣ୍ଟ ରଖାଯାଇଥିଲା ଯେ ନୀଳାଦ୍ରି ବିଜେ ପୂର୍ବରୁ କାମ ଶେଷ ହେବ ଏବଂ ମହାପ୍ରଭୁ ଯେତେବେଳେ ପ୍ରବେଶ କରିବେ ସେ ଏହି ନୂଆ ଦ୍ୱାର ଦେଇ ପ୍ରବେଶ କରିବେ, କିନ୍ତୁ ତାର ଯଥେଷ୍ଟ ପୂର୍ବରୁ ଏ କାମ ଶେଷ ହେଇଛି। ଆମେ କହିପାରିବା ଯେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିତରେ ନୂଆ ଉତ୍ସାହ ଉଦ୍ଦୀପନା ନିଶ୍ଚିତ ଭାବେ ରହିବ। କିଭଳି ଭାବରେ ସେ ଦ୍ୱାରକୁ ଦେଖିବେ ଏବଂ ରୂପାରେ ସମ୍ପୂର୍ଣ୍ଣ ଭାବେ ଝଲସୁଛି ଦ୍ୱାରଟି, ଜଣେ ବଦାନ୍ୟ ଭକ୍ତଙ୍କର ଦ୍ୱାରା ଏହି ରୂପା ଛାଉଣି କାର୍ଯ୍ୟ କରାଯାଇଛି, ଯାହା ସୂଚନା ଦିଆଯାଇଛି। ଆମେ ମଧ୍ୟ ସୂଚନା ଦେବାକୁ ଚାହିଁବୁ, ଯେଉଁ ଭକ୍ତମାନେ ଏଣିକି ଦେଖିବାକୁ ଚାହିଁବେ ସିଂହଦ୍ୱାରକୁ, ସେମାନେ ସିଂହଦ୍ୱାରରେ ଏହି ରୂପା ଛାଉଣି କାର୍ଯ୍ୟ ଏବଂ ରୂପାର ସିଂହଦ୍ୱାରକୁ ସେମାନେ ଦର୍ଶନ କରିପାରିବେ, ଦେଖିପାରିବେ। କାରଣ ଏହି ଦ୍ୱାର ଦେଇ ସାଧାରଣତଃ ପ୍ରବେଶ କରାଯାଇଥାଏ, ମହାପ୍ରଭୁଙ୍କର ପ୍ରବେଶର ଦ୍ୱାର ଇଏ, ଭକ୍ତମାନଙ୍କର ପ୍ରବେଶ ଦ୍ୱାର ହୁଏ। ତେଣୁ ଏହି ରୂପା ଛାଉଣି କାର୍ଯ୍ୟ ନିଶ୍ଚିତ ଭାବେ ସମସ୍ତଙ୍କୁ ଆକର୍ଷିତ କରିବ।